ଆଇପିଏଲ୍ରେ ସର୍ବାଧିକ ଥର କରିଛନ୍ତି କୋହଲିଙ୍କୁ ଆଉଟ୍। ଏଥର ଆଇପିଏଲ୍ରେ ପାଇନାହାନ୍ତି ଗ୍ରାହକ। ଏବେ ଏମିତି ଜଣାଇଲେ ନିଜର ଦୁଃଖ। ଭାରତୀୟ ବୋଲର ସନ୍ଦୀପ ଶର୍ମା ଆଇପିଏଲ୍ରେ ସର୍ବାଧିକ ଥର ବିରାଟ କୋହଲିଙ୍କ ୱିକେଟ୍ ନେଇଥିବା ବୋଲର ଅଟନ୍ତି। ସେ କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନଙ୍କୁ ମୋଟ 7 ଥର ଶିକାର କରିଛନ୍ତି। ଆଇପିଏଲ୍ ଏବଂ ଘରୋଇ କ୍ରିକେଟରେ ତାଙ୍କର ରେକର୍ଡ ମଧ୍ୟ ଭଲ ରହିଛି। କିନ୍ତୁ ଏଥର ଏହି ବୋଲରକୁ କୌଣସି କ୍ରେତା ମିଳିନାହିଁ। ବିକ୍ରୟ ହୋଇନଥିବାରୁ ସେ ବର୍ତ୍ତମାନ ନିଜର ଦୁଃଖ ପ୍ରକାଶ କରିଛନ୍ତି। cricket.com ସହ ବାର୍ତ୍ତାଳାପରେ ସନ୍ଦୀପ କହିଛନ୍ତି ଯେ, ମୁଁ ଆଶ୍ଚର୍ଯ୍ୟ ଏବଂ ନିରାଶ ହୋଇଛି। ମୁଁ ଜାଣେ ନାହିଁ ମୁଁ କାହିଁକି ବିକ୍ରି ହୋଇନାହିଁ। ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଥିବା ପ୍ରତ୍ୟେକ ଦଳ ପାଇଁ ଭଲ ପ୍ରଦର୍ଶନ କରିଛି। ମୁଁ ଭାବିଲି କିଛି ଦଳ ତ ମୋ ପାଇଁ ଟେଣ୍ଡର କରିବେ। ସତ କହିବାକୁ ଗଲେ ମୋର ଅନସୋଲ୍ଡ ହେବାର ଆଦୌ ଆଶା ନଥିଲା। ଶେଷ ଭୁଲ କେଉଁଠାରେ ଘଟିଲା ମୁଁ ମଧ୍ୟ ଜାଣିନାହିଁ। ଘରୋଇ କ୍ରିକେଟରେ ମଧ୍ୟ ମୁଁ ଭଲ ପ୍ରଦର୍ଶନ କରିଥିଲି। ରଣଜୀ ଟ୍ରଫିର ଶେଷ ରାଉଣ୍ଡରେ ମୁଁ 7ଟି ୱିକେଟ୍ ନେଇଥିଲି। ମୁଁ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ମଧ୍ୟ ଭଲ ଖେଳିଥିଲି। ଆଇପିଏଲ୍ରେ 100ରୁ ଅଧିକ ୱିକେଟ୍। ସନ୍ଦୀପ ଶର୍ମା 2013 ଠାରୁ କ୍ରମାଗତ ଭାବରେ ଆଇପିଏଲ୍ ଖେଳୁଛନ୍ତି। ସେ 104ଟି ମ୍ୟାଚ୍ରେ 114ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ବୋଲିଂ ହାରାହାରି 26.33 ଏବଂ ଇକୋନୋମି ହାର 7.77 ରହିଛି।